Hello guys, welcome to White Board ED. ମୁଁ ସିକୁନ ଆଣ୍ଡ ଆଜି ଆମେ ପଢିବା current affairs. Okay, daily current affairs ଆମେ ଭିଡ଼ିଓରେ ଚ୍ୟାନେଲରେ ଅପଲୋଡ କରିବୁ। ଆଣ୍ଡ ଆପଣମାନେ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦେନ୍ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଓକେ, ଦେଖ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେଉଛି? Who appointed as new Prime Minister of Kazakhstan? ମାନେ କାଜାଖସ୍ତାନର ନୂଆ ପ୍ରାଇମ ମିନିଷ୍ଟର କିଏ ହେଲେ? ଦେନ୍ ଆଲି ଖାନ ସ୍ମାଇଲଫ। ଆନ୍ସର କ'ଣ ହବ? ଆଲି ଖାନ ସ୍ମାଇଲଫ, ଯିଏକି କାଜାଖସ୍ତାନର ନ୍ୟୁ ପ୍ରାଇମ ମିନିଷ୍ଟର ବନିଲେ। ଆଣ୍ଡ କାଜାଖସ୍ତାନର କ୍ୟାପିଟାଲ କ'ଣ? ନୁର ସୁଲତାନ। ଆଣ୍ଡ କରେନ୍ସି କାଜାଖସ୍ତାନୀ ଟେଙ୍ଗ। କରେନ୍ସି କ'ଣ ହେଲା? କାଜାଖସ୍ତାନୀ ଟେଙ୍ଗ। ଆଣ୍ଡ କ୍ୟାପିଟାଲ ହେଲା ନୁର ସୁଲତାନ। Next, who is the brand ambassador of Jacob's Creek? ମାନେ ଜେକବ୍ସ କ୍ରିକ୍ ମାନେ କ'ଣ? ଏ ଗୋଟେ ଅଷ୍ଟ୍ରେଲିଆନର ୱାଇନ୍ ବ୍ରାଣ୍ଡ, ଯାହାର କି ନ୍ୟୁ ଆମ୍ବାସିଡର ବନିଲେ ଆମର କିଏ? ମିଥାଲି ରାଜ, ଯିଏକି ଇଣ୍ଡିଆନ ଓମେନ୍ସ ଟିମ୍ର କ୍ରିକେଟ ଟିମ୍ର କ୍ୟାପ୍ଟେନ ଏବେ ବର୍ତ୍ତମାନ। Indomitable, a working woman's notes on life, work and leadership. It is the autobiography of who? मतलब ये किसका ऑटोबायोग्राफी है? ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଯିଏକି କ'ଣ ନା ଇଣ୍ଡିଆନ ବ୍ୟାଙ୍କର ରିଟାୟାର ପର୍ସନ ଆଣ୍ଡ କେ ନା ଫାଷ୍ଟ ଓମେନ୍ ପର୍ସନ, ଯିଏକି ଓମେନ୍ ଚେୟାର ପର୍ସନ, ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର କଣ ଥିଲେ, ବ୍ୟାଙ୍କିଂ, ଇଣ୍ଡିଆନ ବ୍ୟାଙ୍କିଂରେ ୱାର୍କ କରିଥିଲେ। Okay. Which company replaces Chinese mobile manufacturer Vivo as IPL title sponsor for 2022 and 2023 season? ମାନେ 2022 ଆଉ 2023 ପାଇଁ କୋଉ ଆଇପିଏଲ କୋଉ ସ୍ପନ୍ସର ଯିଏକି ଆଇପିଏଲ କୁ ସ୍ପନ୍ସରସିପ କରିବ, ସେ ହେଲା କିଏ ନା ଟାଟା ଗ୍ରୁପ, ଯିଏକି କ'ଣ କରିଛି ନା ଚାଇନିଜ ଯୋଉ ଭିଭୋ କମ୍ପାନୀ ଆଗରୁ କ'ଣ କରୁଥିଲା? ସ୍ପନ୍ସରସିପ ନେଉଥିଲା। ଏବେ ବର୍ତ୍ତମାନ କିଏ କରିଛି ନା ଭିଭୋ, ସରି, ଟାଟା ଗ୍ରୁପ, ଯିଏକି କ'ଣ କରିବ, 2022 ଆଉ 2023 ପାଇଁ କ'ଣ ଆଇପିଏଲ କୁ ସ୍ପନ୍ସରସିପ ଦବ। ଓକେ, ଏଟା କିଏ କନଫର୍ମ କଲା ନା Board of Central for Cricket in India, BCCI। BCCI ୟାକୁ କ'ଣ କରିଛି ନା କନଫର୍ମ କରିଛି ଯେ ଇଏ କ'ଣ କରିବ ନା ଆଇପିଏଲ କୁ ସ୍ପନ୍ସରସିପ କରିବ। ଆଣ୍ଡ ମନେ ରଖିବ, ଦିଟା ଆଇପିଏଲ ଟିମ୍ ଏବେ କ'ଣ ହେଇଛି ନା ରିସେଣ୍ଟଲି କ'ଣ ହେଲା, 2022ରେ ଏଡ୍ ହେଇଛି, ଅହମ୍ମଦାବାଦ and Lucknow. What is the rank of India on Henley Passport Index 2022? ମାନେ 2022ରେ ଇଣ୍ଡିଆର ପାସପୋର୍ଟ, ହେନଲେ ପାସପୋର୍ଟ ଇଣ୍ଡେକ୍ସ ଅନୁସାରେ ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ ହେଲା କେତେ? 83, ଯୋଉଟା ପ୍ରିଭିୟସ ଇୟରରେ କେତେ, ପ୍ରିଭିୟସରେ କେତେ ଥିଲା ନା 9th rank ଥିଲା। ଏବେ କେତେ ହେଲା? 7ଟା ର୍ୟାଙ୍କ ଉପରକୁ ବଢିକି ଆସିଛି। ଓକେ, ଟପ୍ କିଏ କରିଛନ୍ତି? ଜାପାନ ଆଣ୍ଡ ସିଙ୍ଗାପୁର। ମାନେ ପ୍ରିଭିୟସ ଇୟର ବି ଏମାନେ ଟପରେ ଥିଲେ ଏବଂ ଏ ବର୍ଷ ବି କିଏ? ଜାପାନ ଆଉ ସିଙ୍ଗାପୁର ଦୋନୋ ଟପ୍ କରିଛନ୍ତି। The Supreme Court of India has constituted a five-member of committee to probe the security breach during the recent visit of Prime Minister Narendra Modi to Punjab. Who is the head of this committee? ମାନେ ପାଞ୍ଚଟା ମେମ୍ବରକୁ ନେଇକରି ଗୋଟେ କମିଟି ହେଇଛି। କୋଉଥିପାଇଁ ନା ଯୋଉ ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯାଇଥିଲେ କୋଉଠିକି? ପଞ୍ଜାବକୁ, ଯେଟା ଆମର କ'ଣ ସିକ୍ୟୁରିଟି ଯୋଉ ବ୍ରେଚ୍ ହେଇଥିଲା, ଭାଙ୍ଗିଥିଲା, ସେଇଟାକୁ ନେଇକରି ଯୋଉ କ'ଣ ହବ କମିଟି ଗଠନ ହେଇଛି, ମାନେ ଯାଞ୍ଚ କରିବା ପାଇଁ ଯୋଉ କମିଟି ଗଠନ ହେଇଛି, ତାର ହେଡ୍ କିଏ ଅଛନ୍ତି ନା ଇନ୍ଦୁ ମଲହୋତ୍ରା। ତାର ହେଡ୍ କିଏ ଅଛନ୍ତି? ଇନ୍ଦୁ ମଲହୋତ୍ରା। ପାଞ୍ଚଟା ଫାଇଭ ମେମ୍ବରକୁ ନେଇକରି ଗୋଟେ କମିଟି ଗଠନ ହେଇଛି, ତାର ହେଡ୍ ହେଲେ ଇନ୍ଦୁ ମଲହୋତ୍ରା। କିଏ ଦେଇଛି ନା Supreme Court India. Defense Research and Development Organization DRDO successfully flight tested a man portable anti-tank guided missile MPA TGM. It is manufactured by which company? ମାନେ MPA TGM କଣ କଲା ନା ସକ୍ସେସଫୁଲି ଗୋଟେ ଫ୍ଲାଇଟ୍ କୁ ଟେଷ୍ଟେଡ କଲା, ଯୋଉଟା କଣ କରୁଛି ନା ତାର ମିନିମମ୍ ରେଞ୍ଜ କେତେ? 200 ରୁ 300 ଭିତରେ ରହୁଛି ଆଣ୍ଡ ମ୍ୟାକ୍ସିମମ୍ ରେଞ୍ଜ ହେଲା 7000। ଓକେ, ସାତ ସରି 4000 ମିଟର ହେଲା ତାର ମ୍ୟାକ୍ସିମମ୍ ରେଞ୍ଜ। ଏଟା କିଏ ଟେଷ୍ଟେଡ କଲା ନା ଭାରତ ଡାଇନାମିକ ଲିମିଟେଡ ଏକୁ ମ୍ୟାନୁଫ୍ୟାକ୍ଚରିଂ କରିଛି ଆଣ୍ଡ ଏଇଟା ତାର କ'ଣ ତେଲେଙ୍ଗାନାରେ ଇଏ ଅଛି, ଭାନୁର ତେଲେଙ୍ଗାନାରେ ଇଏ ଅଛି। Okay. Who appointed as the brand ambassador of Renew online insurance platform? Renew online insurance platform ର ବ୍ରାଣ୍ଡ ଆମ୍ବାସିଡର କିଏ ବନିଲେ? ରାଜକୁମାର ରାଓ। ଯୋଉଟା କି ରିନ୍ୟୁ ଏଇଟା କ'ଣ ଅନଲାଇନ ଇନ୍ସୁରାନ୍ସ ପ୍ଲାଟଫର୍ମଟା, ଯାର ବ୍ରାଣ୍ଡ ଆମ୍ବାସିଡର ହେଲେ ରାଜକୁମାର ରାଓ। ଏ ରାଜକୁମାର ରାଓ କ'ଣ ନା film actor. World Bank projected India's GDP growth at what percentage of financial 2022? 2022 ପାଇଁ ୱାର୍ଲଡ ବ୍ୟାଙ୍କ ଜିଡିପି ଗ୍ରୋଥ କେତେ ପ୍ରୋଜେକ୍ଟେଡ କରିଛି ନା 8.3%। ଓକେ, 8.3%। ଆଉ ନେକ୍ସଟ ଇୟର 2023 ପାଇଁ କେତେ କରିଛି? 8.7%। ନେକ୍ସଟ ଇୟର ପାଇଁ କେତେ କରିଛି? 8.7%। ଓକେ, ଜିଡିପି ଗ୍ରୋଥ ପାଇଁ କେତେ ଏଇ ଫାଇନାନ୍ସିଆଲ 2022 ପାଇଁ 8.3% ଆଣ୍ଡ ଫାଇନାନ୍ସିଆଲ 2023 ପାଇଁ 8.7%। ଦେନ୍ ଦେଖ ୟୁବିଏସ୍। ୟୁବିଏସ୍ ମାନେ କ'ଣ? Union Bank of Switzerland. Union Bank of Switzerland A project କରିଛି କେତେ? India's GDP forecast at what percent for financial 2022? 2022 ପାଇଁ ଏ କେତେ କରିଛି ନା 9.1%, 9.1% GDP forecast. Center will hold what percent of stakes of Vodafone Idea in the form of equity? ମାନେ ଭୋଡାଫୋନ ରେ ସବୁଠୁ ଅଧିକ ସେୟାର ହୋଲ୍ଡର କିଏ ରହିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କିଏ ରହିଲା? Central Government of India become the largest shareholder in Vodafone Idea. Vodafone Idea ର ଲାର୍ଜେଷ୍ଟ ସେୟାର ହୋଲ୍ଡର କିଏ ରହିଲା ଏବେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ। କେତେ ପରସେଣ୍ଟ ସେ ସେୟାର ହୋଲ୍ଡର ଅଛି? 35.8%। କେତେ ପରସେଣ୍ଟ? 35.8%। Who is the world's first human receives a pig heart transplant? ମତଲବ ମାନେ ଏବେ କ'ଣ ହେଇଥିଲା ନା ଗୋଟେ ପିଗ୍ ହାର୍ଟ କୁ କ'ଣ ଗୋଟେ ହ୍ୟୁମାନ ବିଙ୍ଗ ରେ ଟ୍ରାନ୍ସପୋର୍ଟ କରାହେଇଥିଲା, ଯୋଉଟା କି କାହାର ମାନେ କାହା ଉପରେ କରାହେଇଥିଲା? David Bennett. David Bennett ଇଏ ଜଣେ କ'ଣ 57 ବର୍ଷୀୟ ୟୁଏସ୍ ର ହ୍ୟୁମାନ ବିଙ୍ଗ ଥିଲେ। ଆଉ ଆଙ୍କ ଉପରେ କ'ଣ କରାହେଇଛି ନା ପିଗ୍ ହାର୍ଟ ମାନେ ଘୁଷୁରୀର ହୃଦୟକୁ ନେଇକରି କ'ଣ କରାହେଇଛି, ହାର୍ଟକୁ ନେଇକରି ଗୋଟେ ମନୁଷ୍ୟର ବଡିରେ କ'ଣ ଟ୍ରାନ୍ସପୋର୍ଟ କରାହେଇଛି। ଆଣ୍ଡ ଅଲରେଡି କ'ଣ ସକ୍ସେସଫୁଲି ଟ୍ରାନ୍ସପୋର୍ଟ ହେଇଛି, ଯାହାକି କିଛି ବି ଏବେ ଯାଏଁ ଇଫେକ୍ଟ ପକେଇନି। ଲଗଭଗ 3 ଡେଜ୍ ହେଇଛି, ବଟ୍ କିଛି ବି ଏବେ ଯାଏଁ ଇଫେକ୍ଟ ପକେଇନି। ଓକେ, ମାନେ କହିବାକୁ ଗଲେ ସକ୍ସେସଫୁଲି ଟେଷ୍ଟେଡ ହେଇଛି, ଟ୍ରାନ୍ସପୋର୍ଟ ହେଇଛି। Who has appointed as the new chief of ISRO, Indian Space Research Organization? ISRO ର ହେଡକ୍ୱାର୍ଟର କୋଉଠି ଅଛି ପ୍ରଥମେ ଦେଖିଦିଅ, ବେଙ୍ଗାଲୁରୁ, କର୍ଣ୍ଣାଟକ। ଓକେ, କର୍ଣ୍ଣାଟକର ବେଙ୍ଗାଲୁରୁରେ ଅଛି। ଓକେ, ଦେନ୍ ଏଷ୍ଟାବ୍ଲିଶ କେବେ ହେଇଥିଲା? 15 ଅଗଷ୍ଟ 1969। ଏଷ୍ଟାବ୍ଲିଶ କେବେ ହେଇଥିଲା? 15 ଅଗଷ୍ଟ 1969 ରେ। ତ ଏବେ ଇସ୍ରୋର ଚିଫ କିଏ ଅଛନ୍ତି? Rocket scientist S Somanath. S Somnath G କ'ଣ ଅଛନ୍ତି ନା ଇସ୍ରୋର ଏବେ ନ୍ୟୁ ଚିଫ, ଯିଏକି ଆଗରୁ କ'ଣ ଥିଲେ ନା ଭିଏସଏସସି ର ଡିରେକ୍ଟର, ଯୋଉଟା କି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଭିଏସଏସସି, ଯୋଉଟା କି କ'ଣ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରର କ'ଣ ଥିଲେ ନା ଡିରେକ୍ଟର ଥିଲେ। ଏବେ ବର୍ତ୍ତମାନ 3 ବର୍ଷ ପାଇଁ କ'ଣ ହେଇଛନ୍ତି ନା ଆପଏଣ୍ଟେଡ ହେଇଛନ୍ତି, ଯେ କାହାକୁ ରିପ୍ଲେସ୍ କରିକିରି? କୈଳାସ ଭଦୋଧିବ ଶିବନ। କାହାକୁ ରିପ୍ଲେସ୍ କଲେ? କୈଳାସ ଭଦୋଧିବ ଶିବନ କୁ ରିପ୍ଲେସ୍ କରିକିରି ଏବେ ବର୍ତ୍ତମାନ ନ୍ୟୁ ଚିଫ କିଏ ହେଲେ ନା ଏସ୍ ସୋମନାଥ ଜି। ଆଣ୍ଡ ଏ କେତେ ବର୍ଷ ପାଇଁ ଆପଏଣ୍ଟେଡ ହେଇଛନ୍ତି ନା 3 ବର୍ଷ ପାଇଁ। କୋଉଠୁ ନା ଯୋଉ ଡେଟ୍ ରୁ ଆଙ୍କେ କ'ଣ କରିବେ ନା ଆମର ଆପଏଣ୍ଟେଡ ହେବେ, ସେଇଠୁ 3 ବର୍ଷ ପର୍ଯ୍ୟନ୍ତ। ଓକେ, କୈଳାସ ସାରଙ୍କର କ'ଣ ହବ ନା ଆଙ୍କର ଏବେ 14ରେ କ'ଣ ହେଲା ନା ଆଙ୍କର ଡେଟ୍ ସରିଲା, ଦେନ୍ କ'ଣ ହବ ନା ଏସ୍ ସୋମନାଥ ଜି ଆପଏଣ୍ଟେଡ ହେବେ। Okay. Retail inflation rises to what percent in December 2021? ତ ରିଟେଲ ଇନଫ୍ଲେସନ 2021 ଡିସେମ୍ବରରେ କେତେ ହେଇଛି? 5.59%। ଟୋଟାଲି ଦେଖିବାକୁ ଗଲେ ରିଟେଲ ଇନଫ୍ଲେସନ ଏବେ ଯୋଉ 6 ମନ୍ଥ ଭିତରେ ସବୁଠୁ ଟପରେ ଅଛି ବୋଲେ କେବେ? ଡିସେମ୍ବର। ଆଣ୍ଡ ନଭେମ୍ବରରେ କେତେ ଥିଲା ନା 4.91%। ନଭେମ୍ବରରେ ରିଟେଲ ଇନଫ୍ଲେସନ କେତେ ପରସେଣ୍ଟ ଥିଲା? 4.91%। ଏବଂ ଡିସେମ୍ବରରେ କେତେ ହେଲା? 5.59%। ଯୋଉଟା କି ଟୋଟାଲି 6 ମନ୍ଥ ଭିତରେ ଯଦି ଆମେ ଦେଖିବା ରିଟେଲ ଇନଫ୍ଲେସନ କେତେ ହେଇଛି ନା ଟୋଟାଲି ଏବେ ଡିସେମ୍ବରରେ ଟପରେ ଅଛି, ମାନେ ହାଇଏଷ୍ଟ ଅଛି।
ଦେନ୍ ଲାଷ୍ଟରେ ଦେଖିବା ଆମ ଓଡ଼ିଶାର କେତେଟା ନ୍ୟୁଜ୍। ଓକେ, ଇଣ୍ଡିଆ ସ୍କିଲ୍ସ 2021ରେ ଓଡ଼ିଶାକୁ 51 ପଦକ ମିଳିଲା। ମାନେ ଯୋଉଟା କ'ଣ ଇଣ୍ଡିଆ ସ୍କିଲ୍ସ ଅନୁସାରେ, ଯୋଉ ଇଣ୍ଡିଆ ସ୍କିଲ୍ସ ହେଇଥିଲା କେବେ? 6ରୁ 10ରେ ଅନୁଷ୍ଠିତ ହେଇଥିଲା। କୋଉଠି? ନୂଆଦିଲ୍ଲୀରେ। ତ ଇଣ୍ଡିଆକୁ, ସରି, ଓଡ଼ିଶାକୁ କେତେଟା ପଦକ ମିଳିଛି? 51ଟା। ଟୋଟାଲି ଯଦି ଦେଖିବା, ସବୁଠୁ ହାଏଷ୍ଟ କୋଉଠି? ଓଡ଼ିଶାକୁ ମିଳିଛି, ଯୋଉଟାରେ କ'ଣ ହେଇଛି ନା 10ଟା ଗୋଲ୍ଡ ଅଛି, ଦେନ୍ 11ଟା କ'ଣ ସିଲଭର ଅଛି, 9ଟା ବ୍ରୋଞ୍ଜ ଅଛି। ଓକେ, ଆଣ୍ଡ 14ଟି ମେଡାଲିଆନ୍ସ ଅଫ ଏକ୍ସିଲେନ୍ସ ସହ ଟୋଟାଲି 51 ପଦକ ହାସଲ କରି ଏକ ନମ୍ବର, ମାନେ ଶୀର୍ଷରେ ରହିଛି। ଓକେ, ଦେନ୍ ଟୋଟାଲି କ'ଣ ହବ ନା ଏ ଯୋଉ ଆଉଥରେ ନେକ୍ସଟ କେବେ ହବାକୁ ଯାଉଛି? ଚୀନରେ ଯୋଉ ସାଙ୍ଘାଇ ୱାର୍ଲଡ ସ୍କିଲ୍ସ ପ୍ରତିଯୋଗିତା ହବାକୁ ଯାଉଛି, ସେଇଥିରେ ମଧ୍ୟ କ'ଣ ରଖିଛି ନା ଓଡ଼ିଶାରୁ ଦୁଇଟି ସ୍ୱର୍ଣ୍ଣ, ତିନିଟି ରୌପ୍ୟ ଏବଂ 12ଟି କାଂସ୍ୟ ପଦକ ଆସିବ ବୋଲି ଓଡ଼ିଶା ଲକ୍ଷ୍ୟ ରଖିଛି। ଓକେ, ଯୋଉ ଚୀନରେ ହେବାକୁ ଯାଉଛି କ'ଣ ସାଙ୍ଘାଇ, କେବେ ହବ ନା ଅକ୍ଟୋବରରେ ଯୋଉ ହେବାକୁ ଯାଉଛି ସାଙ୍ଘାଇ ୱାର୍ଲଡ ସ୍କିଲ୍ସ। କ'ଣ ହେବାକୁ ଯାଉଛି? ସାଙ୍ଘାଇ ୱାର୍ଲଡ ସ୍କିଲ୍ସ ଯୋଉ ହେବାକୁ ଯାଉଛି କୋଉଠି? ଚୀନରେ। ତ ସେଇଠି କ'ଣ ଓଡ଼ିଶା ଲକ୍ଷ୍ୟ ରଖିଛି? ଦୁଇଟି ସ୍ୱର୍ଣ୍ଣ ପଦକ ଆଣିବାକୁ, ତିନିଟି ରୌପ୍ୟ ଏବଂ 12ଟି କାଂସ୍ୟ ପଦକ ଆଣିବ ବୋଲି ଲକ୍ଷ୍ୟ ରଖିଛି। ଦେନ୍ ନୀତି ଆୟୋଗର ଡେଲ୍ଟା ର୍ୟାଙ୍କିଂ ଅନୁସାରେ ଶିକ୍ଷା ଥିମରେ କିଏ ପ୍ରଥମରେ ଅଛି? କୋରାପୁଟ ରହିଛି। ଏବଂ ନଭେମ୍ବର ମାସରେ ପ୍ରକାଶିତ ର୍ୟାଙ୍କିଂରେ କୋରାପୁଟ ପୁଣି ପ୍ରଥମ ସ୍ଥାନରେ ରହିଛି। ମାନେ November, December, sorry, October and November ଦିଟାଯାକ ଇଏ କିଏ ଅଛି? କୋରାପୁଟ ପ୍ରଥମ ସ୍ଥାନରେ ଅଛି। ଦେଖ, ଏସିଆ କପ୍ ପାଇଁ ମହିଳା ହକି ଦଳ ସବିତାଙ୍କୁ ନେତୃତ୍ୱ। ଓକେ, ସବିତା କିଏ ଥିଲେ ନା ଯୋଉ ଆମର କୋଉଠି ହେଇଥିଲା, ଅଲିମ୍ପିକ୍ସ ହେଇଥିଲା, ସେଠି ବି କଣ ହେଇଥିଲା? ହକି ଟିମ୍ ଯାଇଥିଲା ଆଣ୍ଡ ସେଇଠି ବି କିଏ? ସବିତା ହିଁ ନେତୃତ୍ୱ ନେଇଥିଲେ। ଏବଂ ଏବେ ଓଡ଼ିଶାରୁ ଆଉ ଦି ଜଣ ସିଲେକ୍ଟ ହେଲେ, ଯିଏ କି କିଏ? ଦୀପ ଗ୍ରେସ୍ ଏବଂ ମାରିଆନା। ଆଉ ଦି ଜଣ କଣ ସିଲେକ୍ସନ ହେଲେ, ଦୀପ ଗ୍ରେସ୍ ଆଣ୍ଡ ମାରିଆନା। ଆମର ଯୋଉ ଦୀପ ଗ୍ରେସ୍ ରହିଲେ, ଆଙ୍କେ କଣ ହେବେ ନା ଏବେ vice captain. Okay, vice captain ରହିବେ। ଯୋଉ ଆଗକୁ ହବାକୁ ଯାଉଛି ଏସିଆ କପ୍ ହକି ପ୍ରତିଯୋଗିତା, ସେଇଥିରେ କଣ କରିବେ ନା ଦୀପ ଗ୍ରେସ୍ ଆଣ୍ଡ ମାରିଆନା ନ୍ୟୁଲି ସିଲେକ୍ସନ ହେଲେ। ଏବଂ ଆମର ଯୋଉ ସବିତା କଣ ଥିଲେ ନା ଆମର ଯୋଉ ଅଲିମ୍ପିକ୍ସରେ କଣ ଥିଲେ? କ୍ୟାପ୍ଟେନ ଥିଲେ, ଏବେ ବି କ୍ୟାପ୍ଟେନ ରହିବେ। ଏବଂ ଦୀପ ଗ୍ରେସକୁ କଣ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଓକେ, ଦୀପ ଗ୍ରେସ୍ କଣ କରିବେ ନା ଉପ ଅଧିନାୟକ, ଭାଇସ୍ କ୍ୟାପ୍ଟେନ ହିସାବରେ ୱାର୍କ କରିବେ। ଦେନ୍ ଯଦି ଏବେ ଯାଇ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, then like, share and subscribe କରି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାକି ଆମେ ଯେବେ ବି ଭିଡ଼ିଓ ଅପଲୋଡ କରିବୁ, ଆପଣମାନେ କ'ଣ କରିବେ ନା ତାକୁ ଭଲସେ ଦେଖିପାରିବେ। ଏଣ୍ଡ ଆମେ ଭାଇ ଯୋଉ ଡେଲି ଡେଲି ଅପଲୋଡ ହବ କରେଣ୍ଟ ଆଫେୟାର, ତ ସବସ୍କ୍ରାଇବ କରିଦିଅନ୍ତୁ। Thank you.